ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚିଠା ପ୍ରସ୍ତୁତ କରାଯାଇଛି। ଏନେଇ ଜୟପୁର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଜିଲ୍ଲା ପ୍ରଭାରୀ ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ମିଡିଆ ପ୍ରଭାରୀ ସଞ୍ଜୟ ବେହେରା ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ କୋଭିଡ ପରିଚାଳନାର ଅବ୍ୟବସ୍ଥା, ଚାଷୀ ଏବଂ ମଣ୍ଡି ସମସ୍ୟା, ଭାରତମାଳା ପ୍ରକଳ୍ପ ଏବଂ ଜାତୀୟ ରାଜପଥ ସମସ୍ୟା, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳପଥ ପ୍ରକଳ୍ପ ବାଧାପ୍ରାପ୍ତ, ଜମି ଅଧିଗ୍ରହଣ ହୋଇପାରୁନାହିଁ, କୋରାପୁଟରେ ବିଦ୍ୟୁତ କାଟ ଏବଂ ଦରବୃଦ୍ଧି, ନାଲକୋ ଏବଂ ବିସ୍ଥାପିତଙ୍କର ସମସ୍ୟା, ଏନ୍ଆର୍ଜିଏସ୍ରେ ଅନିୟମିତତା, ସ୍ୱଚ୍ଛ ଭାରତ ଯୋଜନାରେ ଦୁର୍ନୀତି, ସେବା ପେପର ମିଲ୍ର ଅଚଳାବସ୍ଥା, ସୀମାରେ ଅନୁପ୍ରବେଶ ଆଦି ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାର ରାଜ୍ୟ ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ ବହୁ ଯୋଜନା ପ୍ରଣୟନ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ଦେଇଥିଲେ। ବିଦ୍ୟୁତ କାଟ ଏବଂ ଦରବୃଦ୍ଧି ପ୍ରତିବାଦରେ ଆସନ୍ତା 14, 15, 16 ଧାରଣା ବିକ୍ଷୋଭ କରିବ ବିଜେପି। ଏପରି ବିଭିନ୍ନ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ବିଜେପି ସୂଚନା ଦେଇଛି। କାର୍ଯ୍ୟକାରିଣୀ ଭର୍ଚୁଆଲ ବୈଠକରେ ରାଜ୍ୟ ସଂଗଠନ ମାନସ ମହାନ୍ତି, ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର, ଦେବେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ଗୌତମ ସାମନ୍ତରାୟ, ଲକ୍ଷ୍ମୀନାରାୟଣ ପାଢ଼ୀ, ବିପଦ ଭଞ୍ଜନ ଦାସ, ଜି ସଞ୍ଜୀବ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦୃଷ୍ଟିରୁ କେମିତି ମଜବୁତ କରାଯିବ ସେଇ ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଗୋଟେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା, ଯେଉଁଥିରେ କୋଭିଡ ପରିଚାଳନାରେ ସରକାର ଯେଉଁ ପ୍ରକାର ବିଫଳ ହୋଇଛନ୍ତି, ଚାଷୀମାନଙ୍କୁ ହଇରାଣ କରିକି ମଣ୍ଡିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ଯେଉଁ ପ୍ରକାର ଅନିୟମିତତା ହେଇଛି, ଏପରିକି ଗରିବ ଭାଇ ଭଉଣୀ ପାଇଁ NRGS କାମ, ଡେଲି ମଜଦୁରଙ୍କର କାମରେ ମେସିନରେ ଲଗେଇକି ଅନ୍ୟ ପ୍ରକାର ଅନିୟମିତତା ହେଇଛି, ସ୍ୱଚ୍ଛ ଭାରତରେ ଯେଉଁ ପ୍ରକାର ଅନିୟମିତତା ହେଇଛି, ଭାରତମାଲା ପ୍ରୋଜେକ୍ଟ ଯେଉଁଟାକି ଅତି ମାନେ ଆପଣ 6-7 ଘଣ୍ଟାରେ ବିଶାଖାପାଟଣାରୁ ରାୟପୁର ପହଞ୍ଚିବେ, ତା ପାଇଁ ଜମି ଅଧିଗ୍ରହଣ ବହୁତ ବିଳମ୍ବ ହେଉଛି। ରେଲୱେ ପ୍ରକଳ୍ପ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର 2016ରୁ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଇଞ୍ଚ ଜମି ଅଧିଗ୍ରହଣ ହେଇପାରିଲା ନାହିଁ। ଏଇଠୁ ଅବିଭକ୍ତ କୋରାପୁଟରୁ ପାଖାପାଖି 1500 ମେଗାୱାଟ ବିଜୁଳି ଉତ୍ପନ୍ନ ହେଉଛି, କିନ୍ତୁ ଚାରିଟା ଯାକ ଜିଲ୍ଲା ଯଦି 24 ଘଣ୍ଟା ସବୁ ଘରକୁ ଜଳାଇବେ ତାହେଲେ 200 ମେଗା 60 ମେଗାୱାଟରୁ ମଧ୍ୟ ବେଶୀ ହେଉନାହିଁ। ଏଇଠି ଓଡ଼ିଶାର ପାୱାର କେରଳ ପର୍ଯ୍ୟନ୍ତ ଯାଉଛି, ତ୍ରିପୁରା ପର୍ଯ୍ୟନ୍ତ ଯାଉଛି, ଅଥଚ କୋରାପୁଟରେ ପାୱାର କଟ୍ ହେଉଛି, ଲୋ ଭୋଲ୍ଟେଜ ରହୁଛି ଏବଂ ସଂଯୋଗ ନ ହେଇକି ସୌଭାଗ୍ୟ ଯୋଜନାରେ ବିଲ୍ ଆସୁଛି 8,000 10,000 ପରି। ନାଲକୋରେ ବିସ୍ଥାପିତ ହେଇକରି ବହୁତ ଦିନ ହେଇଯାଇଥିଲେ ମଧ୍ୟ ଉଚିତ ଥଇଥାନ ହେଲା ନାହିଁ କି ସେମାନଙ୍କୁ ମୁଆବଜା ମିଳିଲା ନାହିଁ। ସେବା ପେପର ମିଲ୍ ଯେଉଁଟାକି କ୍ୱଚିତ କିଛି ଇଣ୍ଡଷ୍ଟ୍ରି ଭିତରୁ, ଶିଳ୍ପ ଭିତରୁ ଗୋଟିଏ, ବହୁତ ସମୟରେ ସେଟା ବନ୍ଦ ରହୁଛି। ବର୍ଡର ଡିସ୍ପ୍ୟୁଟ୍, ସୀମା ବିବାଦ ଲାଗି ରହିଛି, ରାଜ୍ୟ ସରକାରଙ୍କର ସେମିତି କିଛି ଆନ୍ତରିକତା ନାହିଁ। ଏ ପ୍ରକାର ସବୁ ନେଇକି ଆମେ ଗୋଟେ ଚିଠା ପ୍ରସ୍ତାବ ଆଗତ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ବିଶେଷ କରିକି ଓଡ଼ିଶା ପାଇଁ ଯେତିକି କରିଛନ୍ତି ଏଇଠି ବିଶେଷ କରି କରୋନା ସମୟରେ ଏବଂ କରୋନା ପରେ ଚାଷୀମାନଙ୍କୁ ଏହି ସମୟରେ କେମିତି ତାଙ୍କର ଭିତ୍ତିଭୂମି ସୁଦୃଢ଼ ହେବ, ଲକ୍ଷେ କୋଟି ଟଙ୍କାର ବେଶୀ ଦେଇଛନ୍ତି। ଆଗାମୀ ଦିନରେ ହୁଏତ ତୃତୀୟ ଲହର ଆସିପାରେ, ଆଗତୁରା ସେ 23,000 କୋଟି ଟଙ୍କା ଦେଇଛନ୍ତି ଏବଂ ଓଡ଼ିଶାରୁ ତିନି ତିନି ଜଣ ମନ୍ତ୍ରୀ, ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି। ଏହି ସବୁ ନେଇକି ପ୍ରଧାନମନ୍ତ୍ରୀକୁ ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ରହିଛି। ବହୁତ ନ ମାଗିଲେ ମଧ୍ୟ ୟାସରେ ମୁଖ୍ୟମନ୍ତ୍ରୀ କହିଲେ କୌଣସି ଦରକାର ନାହିଁ, ଗୋଟେ କିଛି କ୍ଷୟକ୍ଷତି ନାହିଁ, ଅଥଚ ଅଗ୍ରିମ ଭାବରେ 500 କୋଟି ଟଙ୍କା ଦେଇଛନ୍ତି। ତେଣୁକରି ଆମେ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଲୁ ଏବଂ କୋଭିଡରେ କିଛି ବରିଷ୍ଠ
ସାର୍, ଯେଉଁ ଇସ୍ୟୁ ଉଠେଇଥିଲେ, ଯେଉଁ ଇସ୍ୟୁ ଗୁଡ଼ାକ କହିଲେ, ତାକୁ ନେଇ କ'ଣ କହିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଏଇଟା ଚିଠା ପ୍ରସ୍ତାବ ଆଗତ କରିଛୁ। ବିଭିନ୍ନ ବିଷୟ ନେଇକି ଆମେ ଆନ୍ଦୋଳନ କରିବୁ। ବିଗତ ଦିନରେ 7, 8, 9 ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ପ୍ରତି ବ୍ଲକରେ ଘେରାଉ କରି ଜ୍ଞାପନ ଦିଆଯାଇଥିଲା ଗଭର୍ଣ୍ଣରକୁ। ଏବେ 14, 15, 16 ବିଜୁଳି କାଟ ଏବଂ ବର୍ଦ୍ଧିତ ବିଲ୍ ୟାକୁ ନେଇକି ଆମେ ଧାରଣା ଦେବୁ ଏବଂ ପ୍ରଦର୍ଶନ କରିବୁ। ଏମିତି ଗୋଟେ ଗୋଟେ ବିଷୟ ନେଇକି ଆମର ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଲୋକର ସମସ୍ୟା ସମାଧାନ ହେଇନାହିଁ।
Thank you.
Jaipur Jogendra ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।